କାହାକୁ ନେଇକି ଆସିଥିଲେ?
ମୁଁ ଝିଅକୁ ନେଇକି ଆସିଥିଲି। ଆଉ ମୁଁ ତ ଜାଣିଥିବେ ସ୍ୱରୂପର ମା। ଆଉ ଫାଷ୍ଟ ବ୍ୟାଚ୍କି ଯାଇକି ଆମେ ପୁଅକୁ ଏଠି ଆଡ଼ମିସନ୍ ଦେଇଥିଲୁ। ସେ ତ ପାସ୍ ଆଉଟ୍ ହେଇଗଲାଣି +2। ଆଉ ଯେତିକି ମୁଁ ଜାଣିଛି, ପଢ଼ା ତ ପ୍ରୟାସର ଭଲ। ଆଉ
ସାର୍, କେଉଁଠୁ ଆସିଥିଲେ?
ମୁଁ NTPC କଣିଆରୁ ଆସିଥିଲି।
ଆଚ୍ଛା, କେମିତି ପାଇଲେ ମାନେ ପ୍ରୟାସର ଆଡ୍ରେସ୍, ପ୍ରୟାସକୁ କେମିତି ଟ୍ରଷ୍ଟ ନେଇକି ଆସିଛନ୍ତି?
ପ୍ରୟାସ ବିଷୟରେ ମୁଁ 2 ବର୍ଷ ଆଗରୁ ଜାଣିଥିଲି, କାରଣ ଆମ ଗାଁ ପାଖ ପିଲା ଦୁଇ ଜଣ ମେଡ଼ିକାଲ ପାଇଛନ୍ତି, ଭଲ ସକ୍ସେସ୍ ହେଲେ। ତାପରେ ପାଠ ବି ମୋ ରିଲେଟିଭ୍ ଦୁଇ ଜଣ ପଢ଼ୁଥିଲେ, ସେମାନେ ବି ୱେଲ୍ କଲେ, ଭଲ ବି କଲେ। ପ୍ରୟାସ ହେଉଛି ଶିକ୍ଷକମାନଙ୍କର ପ୍ରୟାସ ଆଉ ପିଲାମାନଙ୍କ ପ୍ରୟାସ। ବହୁତ ଜାଗାରେ କ'ଣ ହେଇଛି, ବହୁତ ବହୁତ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି, ସେମାନେ ଶିକ୍ଷାକୁ ନେଇ ବିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି, କେଉଁମାନେ ଶିକ୍ଷାକୁ ଭିନ୍ନ ଭିନ୍ନ ତରିକାରେ ନେଇକି ଯାଉଛନ୍ତି। କିନ୍ତୁ ପ୍ରୟାସ ପିଲାମାନଙ୍କ ଏଫର୍ଟ ଆଉ ସାର୍ମାନଙ୍କ ଏଫର୍ଟ, ସେଥିରେ ହିଁ ଚାଲେ ପ୍ରୟାସର ଯେଉଁ ସାର୍ଥକତା। ତାପରେ ମୋ ଝିଅକୁ ମୁଁ ନିଟ୍ରେ ଦେଇଛି, ଏଠି ଗୋଟେ ବର୍ଷ ମାନେ କମ୍ପ୍ଲିଟ୍ କରିବାକୁ ଯାଉଛି। ସାର୍ମାନଙ୍କର ଯେତେ କୋଅପରେସନ୍, ପ୍ରାୟ ମୋଷ୍ଟ ପ୍ରୋବାବଲି ମୁଁ ଅନ୍ୟ କୌଣସି ଅର୍ଗାନାଇଜେସନ୍ ଦେଖିନି। କାରଣ ମୋ ରିଲେଟିଭ୍, ମୋ ଭାଣିଜୀମାନେ ବି ସେଇ ଜଣେ IIT ପାଇଛି, ଏ କରିଛି, ସେ ବି ଦେଖିଛି, ସିଏ ବି ଯେତିକି ଏ ପ୍ରୟାସ ବିଷୟରେ ଶୁଣିଛୁ ଆମମାନେ, ଆଉ ଝିଅ ବି ଯେଉଁ ଭଳିଆ ମୋତେ କହୁଛି, ଫିଡ଼ବ୍ୟାକ୍ ଦେଉଛି, ସାର୍ମାନଙ୍କ ଯେଉଁ ପ୍ରକାର ମାନେ ପିଲାଙ୍କ ପ୍ରତି ଯେଉଁ ଆନ୍ତରିକତା, ପିଲାମାନଙ୍କ ଯେଉଁ ସ୍ନେହ, ଆଉ ପିଲାମାନଙ୍କୁ ପାଠ କେମିତି ପଢ଼ାଯାଏ ନିଜ ବାପା ମା' ପରି, ଯେମିତି ଆମେ ନର୍ସରୀରେ ଛୁଆମାନଙ୍କୁ ପଢ଼ାଇକି ବୁଝେଇକି, ସେ ସାର୍ମାନେ ସେଇ ଏଫର୍ଟ ଦେଇକି ନିଅନ୍ତି। ବାପା ମାଆଙ୍କଠୁ ବେଶୀ କେୟାର ନେଉଛନ୍ତି ଶିକ୍ଷକ। ସେଇଥିପାଇଁ ମୋତେ ପ୍ରୟାସ ବହୁତ ଭଲ ଲାଗିଲା।
कौन सा क्वेश्चन पेपर बहुत टफ था?
फिजिक्स का थोड़ा।
हाँ, फिजिक्स का टफ था। क्या है, कितना एक्सपेक्टेशन मार्क एक्सपेक्ट कर रहे हो?
अभी सोचा नहीं है वैसे कुछ।
ओके, ठीक है, thank you. कौन सा सब्जेक्ट सबसे टफ था जैसा आपको लगा?
टफ तो ऐसा नहीं था, बेसिक कॉन्सेप्ट पे क्वेश्चन थे। फिजिक्स का मैग्नेटिज्म में थोड़ा लगा डाउट थोड़ा।
ବାୟୋଲୋଜି ବି ଇଜି ଥିଲା ଆଉ ମ୍ୟାଥ୍ସ ବି ଇଜି ଥିଲା, ବାସ୍ ଫିଜିକ୍ସରେ ଟିକେ ହାର୍ଡ଼ ଥିଲା।
ଆଚ୍ଛା, କେମିତି ଲାଗୁଛି, କମ୍ପିଟିସନ୍ ଲେଭେଲ୍ କେମିତି ହେବାକୁ ଯାଉଛି?
କମ୍ପିଟିସନ୍ ଲେଭେଲ୍ ତ ହାଇ ଥିଲା, 2000ରୁ ଅଧିକ ଛୁଆ ଦେଇଥିଲେ ଆଉ ଅଳ୍ପ ସିଟ୍ସ ବି, ତ ବହୁତ ଟଫ୍ ଅଛି।
Okay, thank you. यहाँ क्यों आए हो?
एंट्रेंस देने।
कौन सा एंट्रेंस चल रहा है?
हाँ, 11th class का एंट्रेंस, CBSE।
कौन सा स्कूल में अभी क्लास 10th appear कर रहे हो?
Saint Xavier high school.
School. Question का लेवल कैसा था?
अच्छा क्वेश्चन था, अपीयर करने में ही मतलब मज़ा आ गया इस बार।
ओके, टफनेस कौन सा सब्जेक्ट में ज़्यादा था?
टफनेस लिटिल बिट मुझे लगा फिजिक्स में थोड़ा एंड मैथमेटिक्स में कुछ कुछ जगह मेरे को थोड़ा टफ लगा, बाकी सब सही था।
ब्रांचेस से आ रहे थे, कुछ हमें मतलब अंदाज़ा नहीं था कि मतलब हाँ, ये कह सकते हैं कि सिर्फ जाजपुर से नहीं, अदर जगह से भी आए थे, बहुत बच्चे आए थे, तो बहुत ज़्यादा हाई लेवल पे था कंपटीशन।
उन्हें देख के नर्वसनेस तो बहुत हुई, लेकिन आज मेरे पापा जैसे बताया कि स्ट्रेस नहीं लेने का है, उसी हिसाब से हम अपना काम करके आए।